Hello everyone, welcome to School Plus. Question ଅଛି, ଜେନି 4550 ଟଙ୍କାରେ ଫଳ କିଣିବା ପରେ 10% ଓ 20% କ୍ରମିକ ରିହାତି ପାଇଲା ପରେ ସେ ଆଉ କେତେ ଟଙ୍କା ଦୋକାନୀକୁ ଦେବେ? ଓକେ, ଯୋଉଟାକି ସେ ଇଂଲିଶରେ କହିଛି, Jenny gets successive discount of 10% and then 20% on his food bill 4550. What is the amount paid by Jenny? ଦେଖନ୍ତୁ, ସେ କଣ ହେଲା ନା ଫାଷ୍ଟ ପ୍ରାଇସ୍ କେତେ ଥିଲା ନା ପ୍ରାଇସ୍ ଥିଲା କେତେ ନା ପ୍ରାଇସ୍ ଥିଲା ଆମର କେତେ? 4550 ଟଙ୍କା ଥିଲା। ଏବଂ ସେଥିରେ ସେ କଣ କଲା ନା ଦୋକାନୀ ତାକୁ ଦେଲା 10% and then 20% successive discount ଦେଲା ପରେ କଣ ହେଲା ନା ସେ ଆଉ କେତେ ଟଙ୍କା, ମାନେ ପ୍ରାଇସ୍ କେତେ ଟଙ୍କା ପେମେଣ୍ଟ କରିବ? ବୁଝିପାରିଲେ? ଦେଖନ୍ତୁ, ଗୋଟେ ସକ୍ସେସିଭ ଡିସକାଉଣ୍ଟର ବା କ୍ରମିକ ରିହାତିର ଗୋଟେ ଫର୍ମୁଲା ଅଛି। ଓକେ, ଦେଖନ୍ତୁ, ଯଦି ତାର ପ୍ରଫିଟ ହଉଥିବ, ସକ୍ସେସିଭ ଡିସକାଉଣ୍ଟ ଗୋଟେ ଫର୍ମୁଲା ଅଛି। ଯଦି ଡିସକାଉଣ୍ଟ ହଉଛି, କଣ ହବ ନା minus A minus B plus A into B by 100. Okay, ବୁଝିପାରିଲେ? ଦେଖନ୍ତୁ, ଡିସକାଉଣ୍ଟ ମାନେ ମାଇନସଟା ମାନେ କଣ ନା ସେ ଡିସକାଉଣ୍ଟ ହଉଛି ମାନେ ମାଇନସ ହଉଛି, ସେଥିପାଇଁ ମାଇନସ ସେ ଆମେ ସିମ୍ବଲକୁ ୟୁଜ କରୁଛନ୍ତି। ଇଣ୍ଡିକେଟ କରୁଛି ମାଇନସ ସିମ୍ବଲଟା କାହାକୁ ଇଣ୍ଡିକେଟ କରୁଛି ନା ଆମର ଡିସକାଉଣ୍ଟକୁ। ଓକେ, ତ ଆମର ଏ ଜାଗାରେ କଣ ଲେଖିବା ନା ଫାଷ୍ଟ ଡିସକାଉଣ୍ଟ ଯୋଉଟା କି 10% ଆଣ୍ଡ ବି ଜାଗାରେ ଲେଖିବା ସେକେଣ୍ଡ ଡିସକାଉଣ୍ଟ ଯୋଉଟା କି 20%। ଓକେ, ତ ଆମେ ମାନେ ଭ୍ୟାଲୁ ଗୁଡିକ ସବୁ ଫର୍ମୁଲାରେ ପୁଟ୍ କରିବା। ତ 10% minus 10% minus 20% plus A into B, 10 into 20 by 100, ଯୋଉଟାକି ଜିରୋ ଜିରୋ କଟିଲା, ଜିରୋ ଜିରୋ କଟିଲା, ତ ମାଇନସ୍ 10 ମାଇନସ୍ 20 ଯୋଉଟାକି ମିଶିଲେ ମାଇନସ୍ 30 ପରସେଣ୍ଟେଜ ପ୍ଲସ୍ ଏଠି ଟୁ ଏଠି ଅଛି ତ 2 ପରସେଣ୍ଟେଜ, ତ ମାଇନସ୍ 30ରୁ ଟୁ ପ୍ଲସ୍ ହେଲେ କେତେ ହବ ନା ମାଇନସ୍ 28 ପରସେଣ୍ଟେଜ। ଦେଖନ୍ତୁ, ମାଇନସଟା କାହାକୁ ଇଣ୍ଡିକେଟ କରୁଛି ନା ଡିସକାଉଣ୍ଟକୁ। ଓକେ, ଡିସକାଉଣ୍ଟକୁ ଇଣ୍ଡିକେଟ କରୁଛି କଣ ନା ମାଇନସ୍ ସିମ୍ବଲଟା। ତ ଆମେ ମାନେ ଜାଣିଲେ ଟୋଟାଲ ଆମର ଡିସକାଉଣ୍ଟ କେତେ ହେଲା ନା ଡିସକାଉଣ୍ଟ ଆମର କେତେ ହେଲା ନା 20% ଯଦି ଡିସକାଉଣ୍ଟ ହେଲା, ତ ସେ କେତେ ପରସେଣ୍ଟେଜ ପେମେଣ୍ଟ କରିବ ନା ଆମର 100% minus 20% ଯୋଉଟା କି 72% ସେ ଆଉ ପେମେଣ୍ଟ କରିବ। ବୁଝିପାରିଲେ? ଯଦି 20%, 100 ପରସେଣ୍ଟେଜରୁ ଯଦି 20% ତାର ଡିସକାଉଣ୍ଟ ହେଇଯାଉଛି, ତ 72% ସେ ଆଉ ପେମେଣ୍ଟ କରିବ। ତ ମତେ ଏଇନା ଏବେ କୁହନ୍ତୁ, ଆପଣମାନେ ବାହାର କରିପାରିବେ କି 4550ର 72% ବାହାର କରିପାରିବେ? ତ ବାହାର କଲେ କେତେ ହବ ନା ଦେଖନ୍ତୁ, ଶୂନ ଶୂନ କଟିଲା, ପାଞ୍ଚରେ କଟିଲେ ନଅ ପଞ୍ଚା 45, ପାଞ୍ଚ କି ପାଞ୍ଚ, ଏଠି ରହିଲା ଦୁଇ, ଦୁଇଟା ଏଥିରେ କଟିଲେ 36। ତ ମତେ କୁହନ୍ତୁ, 41 91 ଇଣ୍ଟୁ 36, ଯୋଉଟା କି କେତେ ବାହାରିବ ନା ଆମର ଆନ୍ସର ବାହାରିଯିବ 3276। ଓକେ, ଆପଣମାନେ ମଲ୍ଟିପ୍ଲାଏ କରିକି ମତେ କମେଣ୍ଟରେ ଜଣେଇବେ। ତ option C will be right answer, 3276 will be right answer, option C. Okay, ତ ଦେଖନ୍ତୁ, ସେ 4550 ଟଙ୍କା ଲେଖା ହେଇଥିଲା ଏବଂ ଦୋକାନୀ ତାଙ୍କୁ 10% and 20% successive discount ଦେଲା ପରେ ସେ ଆଉ କେତେ ଟଙ୍କା ପେମେଣ୍ଟ କରିବ, ଯୋଉଟା କି 3276 ଟଙ୍କା। ଓକେ, ତ option C will be right answer. ମୋର ଆଶା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବି ବୁଝିପାରିନାହାନ୍ତି, ଆପଣମାନେ ଭିଡିଓକୁ ଆଉ ଥରେ ରିପ୍ଲେ କରିକି ଦେଖନ୍ତୁ। ମୋର ଆଶା ଆପଣମାନେ ଭଲ ଭାବରେ ବୁଝିପାରିବେ। ଏବଂ ତା ସହିତ ଯଦି ଆପଣମାନେ ଭିଡିଓକୁ ଏବେ ପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବେ। Thank you, Jay Jagannath.